ବିଷ ବଳୟରେ ଦିଲ୍ଲୀ। ସାଂଘାତିକ ସ୍ଥିତିରେ ଦିଲ୍ଲୀର ବାୟୁ ପ୍ରଦୂଷଣ। ଲଗାତାର 10 ଦିନ ହେବ ଦିଲ୍ଲୀବାସୀଙ୍କୁ ଅଣନିଶ୍ୱାସୀ କଲାଣି ବିଷାକ୍ତ ବାୟୁ। ଆଜି ବି ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ଉପରେ ରହିଛି। ଲୋକମାନେ ଏକ ପ୍ରକାର ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଆଉ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଦିଲ୍ଲୀ ସରକାର କୃତ୍ରିମ ବର୍ଷା କରାଇବାକୁ ନିଷ୍ପତ୍ତି ନେଇଛନ୍ତି। ଗତକାଲି ଆଇଆଇଟି କାନପୁରର ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ନଭେମ୍ବର 21ରୁ ବର୍ଷା କରାଇବାକୁ ତାରିଖ ଧାର୍ଯ୍ୟ କରାଯାଇଛି। ଆଇଆଇଟି କାନପୁର ଏ ସଂକ୍ରାନ୍ତ ଚୂଡ଼ାନ୍ତ ଯୋଜନା ଦିଲ୍ଲୀ ସରକାରଙ୍କୁ ଉପଲବ୍ଧ କରାଇଛି। ଏନେଇ ଆଜି ସୁପ୍ରିମକୋର୍ଟକୁ ଜଣାଇବେ ଦିଲ୍ଲୀ ସରକାର। ଯଦି ନଭେମ୍ବର 21 ତାରିଖ ବେଳକୁ ଦିଲ୍ଲୀ ଆକାଶରେ ମେଘ ଥାଏ ଏବଂ କୃତ୍ରିମ ବର୍ଷା ଅନୁମୋଦନକୁ ମଞ୍ଜୁରୀ ମିଳିଲେ ବର୍ଷା କରାଯିବ। ଏହା ହେବ ଦେଶରେ ପ୍ରଥମ ବୈଜ୍ଞାନିକ ପଦ୍ଧତି ଅନୁସାରେ କୃତ୍ରିମ ବର୍ଷା। କୃତ୍ରିମ ବର୍ଷା ହେଉଛି ଏଭଳି ଏକ ପ୍ରକ୍ରିୟା ଯେଉଁଥିରେ କି ଆକାଶରେ ସିଲଭର ଆୟୋଡାଇଡ୍ ବୁଣି ଦିଆଯାଏ। ବାଦଲ ସମ୍ପର୍କରେ ସିଲଭର ଆୟୋଡାଇଡ୍ ଆସିବା ମାତ୍ରେ ବର୍ଷା ସୃଷ୍ଟିକାରୀ ବାଦଲ ବଢ଼ିଯାଏ ଏବଂ ବର୍ଷା ହୋଇଥାଏ। ବୈଜ୍ଞାନିକମାନେ ଏହାକୁ କ୍ଲାଉଡ୍ ସିଡିଂ ବୋଲି କହିଥାନ୍ତି। ଭାରତରେ ପ୍ରଥମ ଥର ପାଇଁ ଏହି କୃତ୍ରିମ ବର୍ଷା କରାଇବାକୁ ଯୋଜନା କରାଯାଇଛି।
पता है, ये पॉल्यूशन बहुत ज़्यादा हो रहा है, इस वजह से देखिए आंखों में भी, इवन नोज से एंटर कर रहा है ना तो चेस्ट में भी प्रॉब्लम हो रही है। हमारे कुछ टीम के मेंबर वो भी बीमार हो गए हैं, तो काफ़ी ज़्यादा ये हैगा कि इतनी, और खासकर ये दिल्ली में ही हो रहा है। मैंने तो सुना रेड जोन में भी आ गया है, तो इतना नहीं होना चाहिए था। इसके लिए कुछ तो होना चाहिए ना कि करे हमारी पब्लिक के लिए और सेफ हो वो।
इस वजह से तो गवर्नमेंट को कुछ देखना चाहिए इसके लिए कि क्या करना है। और जो ओल्ड एज लोग हैं वो तो इवन निकल ही नहीं पा रहे हैं, क्योंकि उनके जो प्रॉब्लम्स होती है, घुटने में दर्द होता है, ये सब चीज़ें, तो ये पोल्यूशन के वजह से तो वो लोग और निकल नहीं पा रहे, घर पर ही है।
पॉल्यूशन ज़्यादा है तो इसकी वजह से विजिबिलिटी में दिक्कत होती है और जैसे हम सांस लेने में थोड़ा सा प्रॉब्लम होती है, तो इस वजह से ये प्रॉब्लम आ रही है।